କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡୀଗଡ଼। 7 ଅକ୍ଟୋବର 1953ରେ ଚଣ୍ଡୀଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ମାନ୍ୟତା ପାଇଲା। ଆଠଟି ୟୁନିୟନ ଟେରିଟୋରି ମଧ୍ୟରୁ ଚଣ୍ଡୀଗଡ଼ ସପ୍ତମ ବୃହତ୍ ୟୁଟି, ଯାହାର ଆୟତନ 114 ବର୍ଗ କିଲୋମିଟର। ଚଣ୍ଡୀଗଡ଼ର ଚତୁଃସୀମାରେ ପଞ୍ଜାବ, ହରିୟାଣା ରାଜ୍ୟ ଅବସ୍ଥିତ। ଚଣ୍ଡୀଗଡ଼ର ରାଜଧାନୀ ଚଣ୍ଡୀଗଡ଼। ଜିଲ୍ଲା ସଂଖ୍ୟା ଗୋଟିଏ। ମୁଖ୍ୟ ଭାଷା ଇଂରାଜୀ। ଲୋକସଭା ଆସନ ସଂଖ୍ୟା ଗୋଟିଏ। UT animal Indian grey mongoose, UT bird Indian grey hornbill, UT flower Palash flower, UT fruit mango, UT tree mango tree.